ପ୍ରାଇଭେଟ ଡିଲରଙ୍କୁ ଏତେ ଅନୁକମ୍ପା କାହିଁକି? ଲାଇସେନ୍ସ ସୀମା ବାରମ୍ବାର ବଢ଼ାଇବା ପଛରେ କି ରହସ୍ୟ? ନିଜ ନିୟମ କାହିଁକି ନିଜେ ମାନୁନାହାନ୍ତି ସରକାର? ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଚାଲିଛି କି ବଡ଼ ଧରଣର ହେରଫେର? ଘରୋଇ ଡିଲରଙ୍କ ଲାଇସେନ୍ସ ଅବଧି ଆଉ 6 ମାସ ବଢ଼ାଇବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ଉଠିଛି ଏଭଳି ସାଂଘାତିକ ପ୍ରଶ୍ନ। ସେପଟେ କ୍ୟାବିନେଟ୍ ନିଷ୍ପତ୍ତି ପରେ ଏଣିକି 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ପୁଣି ପିଡିଏସ୍ ସାମଗ୍ରୀ ବଣ୍ଟନ କରିପାରିବେ ପ୍ରାଇଭେଟ୍ ଡିଲର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବା ପରେ 2016 ମାର୍ଚ୍ଚ 16ରେ Odisha Public Distribution System Control Order Gazette notification ପ୍ରକାଶ ପାଇଥିଲା। ବିଜ୍ଞପ୍ତି ପ୍ରକାଶନର 2 ବର୍ଷ ଭିତରେ ପ୍ରାଇଭେଟ୍ ଡିଲର୍ସମାନଙ୍କୁ ପରିବର୍ତ୍ତନର ନିୟମ ଥିଲା, କିନ୍ତୁ ତାହା ଅଦ୍ୟାବଧି ପାଳନ ହୋଇନାହିଁ। ଫଳରେ ରାଜ୍ୟରେ ଏବେ ବି 7068 ବେସରକାରୀ ଡିଲର ମାଧ୍ୟମରେ ବଣ୍ଟାଯାଉଛି ଚାଉଳ, ଗହମ ଓ କିରୋସିନି। ଅନ୍ୟପଟେ 6562 ଡିଲରକୁ ଆନୁଷ୍ଠାନିକ ଭାବେ ନିଯୁକ୍ତି ମିଳିସାରିଛି, ଯେଉଁମାନେ କି ପଞ୍ଚାୟତ, ପୌର ପରିଷଦ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସମବାୟ ସମିତି ମାଧ୍ୟମରେ ରାସନ ସାମଗ୍ରୀ ବଣ୍ଟନ କରୁଛନ୍ତି। ଯଦିଓ ଘରୋଇ ଡିଲର୍ସକୁ ଉଚ୍ଛେଦ ପାଇଁ 7 ବର୍ଷ ତଳୁ ନିୟମ ହେଲାଣି, ତଥାପି କେତେବେଳେ 6 ମାସ ତ କେତେବେଳେ ବର୍ଷେ କରି ସରକାର ସେମାନଙ୍କର ଲାଇସେନ୍ସ ଅବଧି ବଢ଼ାଇ ଚାଲିଛନ୍ତି। ତା ସହ ଯୁକ୍ତି ବାଢ଼ିଛନ୍ତି, ଏହି ଡିଲରମାନଙ୍କ ବିରୋଧରେ ଖାଉଟିଙ୍କର ଗୋଟିଏ ବି ଅଭିଯୋଗ ନାହିଁ। ହେଲେ ଏହାକୁ କିନ୍ତୁ ସହଜରେ ଗ୍ରହଣ କରିନାହାନ୍ତି ବିରୋଧୀ। ୟା ପଛରେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରିଛନ୍ତି ବିଜେପି ଓ କଂଗ୍ରେସ। ବିଜେଡି ନେତା ଓ କର୍ମୀ ପ୍ରାଇଭେଟ ଡିଲର ସାଜିଥିବାରୁ ସେମାନଙ୍କୁ ଉଚ୍ଛେଦ କରାଯାଉନଥିବା ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ବିଜୁ ଜନତା ଦଳର ନେତାମାନଙ୍କୁ ଏଥିରେ ସେ ଦାୟିତ୍ୱ ଦେଇଛନ୍ତି ବା ପ୍ରାଇଭେଟ୍ ଡିଲର ହିସାବରେ ନିଯୁକ୍ତି କରିଛନ୍ତି। ଏଥିରେ ବହୁତ ବଡ଼ ଗୋଟେ ଦୁର୍ନୀତିର ଛିଟା ଜଣାପଡ଼ୁଛି। ସରକାର ଏହାକୁ ଏକ୍ସଟେନସନ୍ କରିବା ଇଏ ଗୋଟେ ବେଆଇନ ଅଛି। ଆଉ ଯଦି ନ କରୁଛନ୍ତି ସରକାର, ତାହେଲେ ଜଣାପଡ଼ୁଛି ଯେ ସରକାର ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି।